ବଡ଼ ଖବର ବର୍ତ୍ତମାନ ସମୟରେ, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ବେଳେ ଅଘଟଣ ଘଟିଛି। ସ୍ନାନ ମଣ୍ଡପ ସମ୍ମୁଖରେ ଟଳି ପଡ଼ିଛନ୍ତି ଜଣେ ଭକ୍ତ। ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ମୃତକ ଜଣକ ହେଉଛନ୍ତି ରାଜସ୍ଥାନର ଆମ୍ବାଲାଲ ଭୋଇ। ପରିବାର ସହ ଦର୍ଶନ ପାଇଁ ସେ ପୁରୀ ଆସିଥିଲେ, ସେତେବେଳେ ସେ ଟଳି ପଡ଼ିଲେ। ଯେତେବେଳେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ସେହି ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କାରଣ ଆଜି ପ୍ରଭୁଙ୍କର ବା ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା ଚାଲିଛି, ଲକ୍ଷ ଲକ୍ଷ ଭକ୍ତ ପୁରୀରେ ପହଞ୍ଚୁଛନ୍ତି, ସେତେବେଳେ ଏ ଅଘଟଣ ଚିତ୍ର ସାମ୍ନାକୁ ଆସୁଛି। ସ୍ନାନ ମଣ୍ଡପ ସମ୍ମୁଖରେ ଟଳି ପଡ଼ିଛନ୍ତି ଭକ୍ତ ଜଣକ। ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତକ ହେଉଛନ୍ତି ରାଜସ୍ଥାନର ଆମ୍ବାଲାଲ ଭୋଇ। ପୁରା ପରିବାର ସହ ସେ ଦର୍ଶନ ପାଇଁ ପୁରୀ ଆସିଥିଲେ, ସେହି ସମୟରେ ଅଘଟଣ ଘଟିଛି। ଯେତେବେଳେ ସେ ଦର୍ଶନ କରୁଥିଲେ, ସେହି ସମୟରେ ଟଳି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁଣି ଥରେ ନଜର ପକାଇବା ସେଇ ଖବର ଉପରେ। ଆଜି ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା ଚାଲିଛି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ପହଞ୍ଚିଛନ୍ତି। ଏହି ସମୟରେ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ସ୍ନାନ ମଣ୍ଡପ ସମ୍ମୁଖରେ ଟଳି ପଡ଼ିଛନ୍ତି ଭକ୍ତ ଜଣକ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ମୃତକ ଜଣକ ହେଉଛନ୍ତି ରାଜସ୍ଥାନର ଆମ୍ବାଲାଲ ଭୋଇ। ପୁରା ପରିବାର ସହିତ ଦର୍ଶନ ପାଇଁ ସେ ପୁରୀ ଆସିଥିଲେ, ଯେତେବେଳେ ଏହି ଅଘଟଣ ଘଟିଛି। ଆଲୋଚନା କରିବା, ଆମ ରିପୋର୍ଟର ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଅପଡେଟ୍ କ'ଣ?
ଦେଖନ୍ତୁ, ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା ଘଟିଛି ଆଜି ଶ୍ରୀକ୍ଷେତ୍ର ପୁରୀରେ। ଆଜି ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଏନେଇ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଶ୍ରୀକ୍ଷେତ୍ର ପୁରୀରେ ଭିଡ଼ ଜମିଛି ଏବଂ ଏହି ପରିସ୍ଥିତିରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଯେଉଁ ରାଜସ୍ଥାନର ପରିବାର ଯିଏ ଆସିଥିଲେ ଶ୍ରୀକ୍ଷେତ୍ର ପୁରୀ ବୁଲିବାକୁ, ସେ ଶ୍ରୀମନ୍ଦିର ଭିତରେ ବୁଲିଥିଲେ। ସ୍ନାନବେଦୀ ନିକଟରେ ହଠାତ୍ ଯେ ଅମ୍ବାଲାଲ ଭୋଇ ରହିଛନ୍ତି ତାଙ୍କ ପରିବାରର ସଦସ୍ୟ, ସିଏ ତାଙ୍କର ହଠାତ୍ ଯାହା କୁହାଯାଉଛି ମୁଣ୍ଡ ବୁଲେଇଲା ଏବଂ ସେ ପଡ଼ିଗଲେ, ମୂର୍ଚ୍ଛା ହୋଇଯାଇଥିଲେ ଏବଂ ତାଙ୍କୁ ଉପସ୍ଥିତ ପୋଲିସ ଏବଂ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ନିୟୋଜିତ ରହିଛନ୍ତି, ସେମାନେ ତାଙ୍କୁ ନେଇ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସଦର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆପଣ ସେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସେଠି ମଧ୍ୟ ପୁରୀ ଯେ ସିଟି ଡିଏସ୍ପି ଏବଂ ଟାଉନ ଥାନା ଅଧିକାରୀ ଯିଏ ରହିଛନ୍ତି ଗୋକୁଳ ରଞ୍ଜନ ଦାସ ଏବଂ କୁମ୍ଭାରପଡ଼ା ଥାନା ଅଧିକାରୀ ମଧ୍ୟ ଦିଲ୍ଲୀପ ସ୍ୱାଇଁ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ କହିପାରିବା ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ମୁଖ୍ୟତଃ। ଏବଂ ଏହି ସମୟରେ ତାଙ୍କ ପରିବାରର ଯେଉଁ ଦୁଃଖ ସମୟ, ତାଙ୍କୁ ସେ ବୁଝାବୁଝି କରୁଛନ୍ତି।
ସୁନୀଲ, ଡାକ୍ତର କ'ଣ କହୁଛନ୍ତି? ତାଙ୍କର ଆଗରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା କି?
ଏବଂ ଦେଖନ୍ତୁ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା ଏବଂ ବ୍ଲଡ଼ ପ୍ରେସର ଥିଲା ବୋଲି ଯାହା ପ୍ରାଥମିକ ସୂଚନାରୁ ବର୍ତ୍ତମାନ ସୂଚନା ମିଳିଛି। ତେବେ ସେଥିପାଇଁ ସେ ହଠାତ୍ ଯେହେତୁ ଅସହ୍ୟ ତାତି ହେଉଛି ଏବଂ ପ୍ରାୟ ଆମେ କହିବା 32 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିଛି ତାପମାତ୍ରା, ତେଣୁକରି ପ୍ରବଳ ଗୁଳୁମୁଳି ସକାଶେ ସେ ମୂର୍ଚ୍ଛା ହୋଇଯାଇଥିଲେ ଏବଂ ସେହି ସମୟରେ ତାଙ୍କୁ ତୁରନ୍ତ ମେଡ଼ିକାଲ ଅଣାଯାଇଥିଲା ଏବଂ ମେଡ଼ିକାଲରେ ଡାକ୍ତର ତାଙ୍କୁ ଯେତେବେଳେ ମୃତ ଘୋଷଣା କରିଛନ୍ତି, ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛି ଏବଂ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। କାରଣ 7 ଜଣିଆ ଏଇ ଯେଉଁ ପରିବାର, 7 ଜଣରୁ ଉର୍ଦ୍ଧ୍ୱ, ସେମାନେ ଶ୍ରୀକ୍ଷେତ୍ର ଆସିଥିଲେ ବୁଲିବାକୁ ମହାପ୍ରଭୁଙ୍କର ଏଇ ଦେବସ୍ନାନ ପୂର୍ଣ୍ଣିମାରେ। କାରଣ ଯେହେତୁ ବିଗତ 2 ବର୍ଷ ଆମେ ଜାଣିଥିଲେ ଭକ୍ତଙ୍କର ଯେଉଁ 20 ମସିହା 21 ମସିହା 2 ବର୍ଷ କରୋନା ଜନିତ ଭକ୍ତ ଆସିପାରିନଥିଲେ ଏବଂ 22 ମସିହାରେ ଯେଉଁ ଭକ୍ତ ହେଇଥିଲେ ସେତେଟା ଭକ୍ତ ପରିଲକ୍ଷିତ ହୋଇନଥିଲେ। କିନ୍ତୁ ଚଳିତ ବର୍ଷ ଭକ୍ତ ବହୁଳ ବ୍ୟାପକ ମାତ୍ରାରେ ହେବେ ବୋଲି ତାକୁ ନଜର ରଖି ବ୍ୟାପକ ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଥିଲା। ଏହି ସମୟରେ ମଧ୍ୟ ଜିରୋ କାଜୁଆଲିଟିଠୁ ଆରମ୍ଭ କରି ବିଭିନ୍ନ ଦିଗକୁ ନଜର ଦିଆଯାଇଥିଲା ଏବଂ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଥିଲେ ଏବଂ ଆମ୍ବୁଲାନ୍ସ, ଡାକ୍ତରୀ ଟିମ୍ ସମସ୍ତେ ମୁତୟନ ରହିଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ତାଙ୍କର ଯେହେତୁ ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ଏବଂ ବୟସ ମଧ୍ୟ ଆମେ କହିପାରିବା 50ରୁ ଉର୍ଦ୍ଧ୍ୱ ହେବ, ତେଣୁକରି ଏଭଳି ତାଙ୍କର ଘଟଣା ଘଟିଛି। ସେଥିପାଇଁ ଆମେ କହିପାରିବା ଆମ ସାଙ୍ଗରେ ଅଛନ୍ତି ଟାଉନ୍ ଆଇଆଇସି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଗୋଟେ ଅଭାବନୀୟ ଘଟଣା ଆଜି ଘଟିବାକୁ ଦେଖିବାକୁ ମିଳିଛି, କ'ଣ କହିବେ?
ହଁ, ସେ ରାଜସ୍ଥାନରୁ ସେ ଡିଭୋଟି ଆସିଥିଲେ। ମନ୍ଦିରରେ ଦର୍ଶନ କରିବା ସମୟରେ ତାଙ୍କର ରିଲେଟିଭ୍ ଯାହା କହିବା ଲୋକ ସେମାନେ ପଡ଼ିଯାଇଥିଲେ। ତାର ମୁଣ୍ଡ ଚକର ଖାଇଥିଲା, ଡିହାଇଡ୍ରେସନ୍ ଥିଲା, ଆଉ ବିପି ବି ଅଛି, ଆଉ ଟିବି ଟ୍ରିଟମେଣ୍ଟ ବି ଆଗରୁ ହେଇଥିଲା। ଆଉ ତେଣୁ ମୁଣ୍ଡ ଚକର ଖାଇବାରୁ ସେ ପଡ଼ିଯାଇଥିଲା। ତୁରନ୍ତ ତାକୁ ମେଡ଼ିକାଲକୁ ସିଫ୍ଟ କରାହେଇଥିଲା। ଡକ୍ଟର ତାଙ୍କୁ ଏକ୍ଜାମାଇନ୍ କଲା ପରେ ତାଙ୍କର ଡେଥ୍ ହେଇଛି ବୋଲି ଡିକ୍ଲେୟାର କରିଛନ୍ତି। ଆଉ further follow up action doctor କରୁଛନ୍ତି। ସେମାନେ ପ୍ରିଭିୟସ୍ ଯାହା ଟ୍ରିଟମେଣ୍ଟ ହେଇଥିଲେ ତାର ଡକୁମେଣ୍ଟ ମଗାଉଛନ୍ତି ଡକ୍ଟରକୁ ଶୋ କରିବା ପାଇଁ। ଦେଖାଯିବ ପରବର୍ତ୍ତୀ କ'ଣ ହେଇଛି ତାର।
ସାର୍, ଆମେ କହିପାରିବା ଇନ୍ସୁରାନ୍ସ ମଧ୍ୟ ଏ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଲାଗୁ ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ମାତ୍ରାରେ ସହାୟତା ବ୍ୟବସ୍ଥା ଅଛି। ଯେହେତୁ ପରିବାରର ଏଇନା ଦୁଃଖଦ ସମୟ, ଏଥିପାଇଁ କ'ଣ ବନ୍ଦୋବସ୍ତ ଗ୍ରହଣ କରାଯିବ?
ହଁ, ଡେଫିନେଟଲି ମନ୍ଦିର ଭିତରେ ଏଇସବୁ ଆକସ୍ମିକ ଦୁର୍ଘଟଣା ପାଇଁ ଯାହା ସରକାରଙ୍କର ବ୍ୟବସ୍ଥା ରହିଛି ସେଟା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ସମସ୍ତ ସହଯୋଗ ପ୍ରଶାସନ ପକ୍ଷରୁ କରାଯିବ ଏବଂ ନିହାତି ଆମେ ଏମର୍ଜେନ୍ସି ୱାର୍ଡ଼ରେ ଯେହେତୁ ସେ ବର୍ତ୍ତମାନ ରହିଛନ୍ତି, ପୋଲିସ ଯେଉଁ ଅଧିକାରୀମାନେ ସେମାନେ ମଧ୍ୟ ମୁତୟନ ରହିଛନ୍ତି, ଯାହା ଆମକୁ ସୂଚନା ଦେଉଥିଲେ। ସେମାନେ ତୁରନ୍ତ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ଯେହେତୁ ତାଙ୍କର ପୂର୍ବରୁ ଟିବିର ଟ୍ରିଟମେଣ୍ଟ ମଧ୍ୟ ସରିଛି ଏବଂ ତାଙ୍କର ବ୍ଲଡ଼ ପ୍ରେସର ରହିଥିଲା, ଡିହାଇଡ୍ରେସନ୍ ରହିଥିଲା, ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେହେତୁ ସେ ଆସିଥିଲେ।
ସୁନୀଲ, ଯାହା ଆମେ ଶୁଣୁଥିଲୁ ଡିହାଇଡ୍ରେସନ ସମସ୍ୟା ଥିଲା, ଗୁଳୁଗୁଳି ହେଉଛି, ଗରମ ହେଉଛି, ଏତେ ସଂଖ୍ୟାରେ ବା ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଥିଲେ, ଆଗରୁ ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା।
ଏବଂ
ପରିବାର କିଏ କିଏ ବର୍ତ୍ତମାନ ସେଠି ଅଛନ୍ତି? ଆମେ ଦେଖୁଛୁ କାନ୍ଦ ବୋବାଳି ଚାଲିଛି ବା ଗୋଟେ ଶୋକଭରା ମାହୋଲ ରହିଛି।
ଦେଖନ୍ତୁ, ତାଙ୍କ ପୁଅ ରହିଛନ୍ତି, ତାଙ୍କର ଭାଇ ମଧ୍ୟ ରହିଛନ୍ତି ଏବଂ ତାଙ୍କର ମା ମଧ୍ୟ ରହିଛନ୍ତି, ଯାହା ସୂଚନା ମିଳୁଛି, ଏବଂ ଅନ୍ୟାନ୍ୟ ସଦସ୍ୟମାନେ ତାଙ୍କ ପରିବାରର ମଧ୍ୟ ରହିଛନ୍ତି। ଆଉ କିନ୍ତୁ ଏ ସମୟରେ ଯେହେତୁ ତାଙ୍କ ପରିବାରର ଗୋଟେ ଦୁଃଖଦ ସମୟ, ତେଣୁକରି ଆପଣ ଦେଖୁଛନ୍ତି ସମସ୍ତଙ୍କ ମନରେ ଗୋଟେ ପ୍ରକାର ଦୁଃଖ ରହିଛି। କ'ଣ ଯେହେତୁ ଗୋଟେ ପରିବାରର ଜଣେ ସଦସ୍ୟ ଚାଲି ଯାଇଛନ୍ତି ବା ଆତ୍ମୀୟ ସ୍ୱଜନ ଚାଲି ଯାଇଛନ୍ତି, ତେଣୁକରି ଆପଣ कहाँ से आए थे?
हम जिला बांसवाड़ा से आते हैं, उदयपुर डूंगरपुर जिला बांसवाड़ा, बांसवाड़ा से आए हम।
कैसे कैसे हुआ?
हम चढ़ते थे, चढ़ते थे, एकदम ऊपर चढ़ रहे थे, ऊपर चढ़ रहे थे।
नहीं
ये भाई मैं।
सर, ये हम आए थे राजस्थान बांसवाड़ा से। हमारा तो पूरा ट्रैवल का दो बस आया था और दो बस में सभी सभी स्वस्थ थे।
दो बस है ये हमारे पास, दो बस है।
मंदिर जाने से पहले बिल्कुल स्वस्थ हमारे साथ चले। लाइन में वो आगे चल रहे थे, हम थोड़ा पीछे थे। अचानक उनको कोई चक्कर सा आया और गिर गए और वहाँ से फिर उठे, गिरे मत, चक्कर आया और मेरे को चक्कर आ रहा ऐसा करके नीचे बैठ गए और उसके बाद उठे नहीं।
गिरे भी नहीं, चक्कर आए, नीचे बैठ गए। सब हम अलग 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 हो गए थे, कोई पास में नहीं था, एक उधर एक उधर एक उधर, ये दोनों पास में ही थे।
हाँ, ये उनकी मिसेज और ये दोनों ही बिल्कुल लाइन में चल रहे थे, हम थोड़ा पीछे थे, दादी और मैं और ये।
ଦେଖୁଥିଲେ, ଶୁଣୁଥିଲେ ଆପଣ ଏଥିରେ ପରିବାରର ଦୁଃଖ ସମୟ ମଧ୍ୟରେ ସେ ସୂଚନା ଦେଇଥିଲେ। ସେ ଦୁଇଟି ବସ୍ ଯୋଗେ ତାଙ୍କର ଅନ୍ୟାନ୍ୟ ଯେଉଁ ରାଜସ୍ଥାନରୁ ଆସିଥିଲା, ସେମାନେ ତାଙ୍କ ସାଙ୍ଗରେ ଆସିଥିଲେ, ଗୋଟିଏ ପରିବାରର 7 ଜଣ ସଦସ୍ୟ। ଏବଂ ଏଭଳି ଅଭାବନୀୟ ଘଟଣା ଯେତେବେଳେ ଘଟିଛି, ଗୋଟେ ତାଙ୍କ ଆମେ କହିପାରିବା ଏଭଳି ପରିସ୍ଥିତି ଗୋଟେ ତାଙ୍କୁ କେଉଁଠି ନା କେଉଁଠି ଦୁଃଖ ଆଣିଦେଇଛି। ଏବଂ ଯେହେତୁ ଆଜି ଲକ୍ଷାଧିକ ଭକ୍ତଙ୍କ ଗହଳି ଏବଂ ପାଗ ପ୍ରତିକୂଳ ରହିଛି ଆମେ କହିପାରିବା ମୁଖ୍ୟତଃ, ତେଣୁକରି ବ୍ୟାପକ ମାତ୍ରାରେ ଗୁଳୁମୁଳୁ ହେଉଛି, ତେଣୁକରି ଏଭଳି ଘଟଣା ଘଟିଛି। ଏବଂ ପୂର୍ବରୁ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତେଣୁକରି ଅବସ୍ଥା ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ କହିବା, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ତାଙ୍କୁ ଆଗ ପ୍ରାଥମିକ ସ୍ତରରେ ଆମେ କହିବା ଯେଉଁ ସାହାଯ୍ୟ କରାଯିବା କଥା ତାହା କରାଯାଇଛି ଏବଂ ଆଗକୁ ମଧ୍ୟ କ'ଣ ଯଦି ସାହାଯ୍ୟ କରାଯିବା ଆବଶ୍ୟକତା ରହିଛି ତାହା କରାଯିବ। ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟତଃ ଯେଉଁ ଇନ୍ସୁରାନ୍ସର ବନ୍ଦୋବସ୍ତ ରହିଛି ତାହାର ମଧ୍ୟ ବନ୍ଦୋବସ୍ତ କରାଯିବ, ଯାହା କିଛି ସମୟ ପୂର୍ବରୁ ଆମକୁ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ସୂଚନା ଦେଉଥିଲେ।